ବିଜେଡିର ବାଲେଶ୍ୱର ଦ୍ୱନ୍ଦ୍ୱ। ରାଜ୍ୟର 20 ଲୋକସଭା ସିଟରେ ସରିଛି ପ୍ରାର୍ଥୀ ଘୋଷଣା। କାହିଁକି ହୋଇପାରୁନି ବାଲେଶ୍ୱର ନିଷ୍ପତ୍ତି? ପ୍ରାର୍ଥୀଙ୍କୁ ନେଇ କେଉଁଠି ରହିଛି କନଫ୍ୟୁଜନ୍? ପୁଣି ରିପିଟ୍ ହେବେ କି ରବୀନ୍ଦ୍ର ଜେନା, ନା ନୂଆ ଚେହେରା ଦେଇ ଚମକାଇବ ବିଜେଡି? ମହିଳାଙ୍କୁ ଭରସା କରିବ କି ଦଳ? ନନାଙ୍କୁ ଟକ୍କର ଦେବାକୁ କିଏ ହେବେ ବିଜେଡିର ସେନାପତି? ହଟୁନି ବାଲେଶ୍ୱର ସସ୍ପେନ୍ସ। ରାଜ୍ୟର ସବୁ ଲୋକସଭା ଆସନରେ ପ୍ରାର୍ଥୀ ଦେଇସାରିଛି ବିଜେଡି, ହେଲେ ଅଟକିଛି ବାଲେଶ୍ୱର ପ୍ରାର୍ଥୀ। ଦ୍ୱନ୍ଦ୍ୱ ସାଙ୍ଗକୁ ବଢୁଛି ଉତ୍କଣ୍ଠା। ସାଂସଦ ପ୍ରାର୍ଥୀ ପାଇଁ ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ରବୀନ୍ଦ୍ର ଜେନା। 2019ରେ 13,000ରୁ ବି କମ୍ ଭୋଟରେ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ସେ ହାରିଥିଲେ। ତେବେ 2014ରେ ରବୀନ୍ଦ୍ର ଜେନା ବିଜେଡି ଟିକେଟରୁ ବାଲେଶ୍ୱର ମହାସମର ଜିତି ପାର୍ଲାମେଣ୍ଟ ଯାଇଥିଲେ। ତେଣୁ ତାଙ୍କୁ ପୁଣି ପ୍ରାର୍ଥୀ କରିପାରେ ବିଜେଡି। ତେବେ ଗୋଟିଏ ପରିବାରକୁ ଗୋଟିଏ ଟିକେଟ ନିୟମ ଲାଗୁ ହେଲେ ବାଦ୍ ପଡ଼ିପାରନ୍ତି ରବୀନ୍ଦ୍ର ଜେନା। କାରଣ ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ବସ୍ତା ବିଧାନସଭାରୁ ପ୍ରାର୍ଥୀ କରିସାରିଛି ବିଜେଡି। ତେବେ ଏଥର କିଛି ସ୍ଥାନରେ ଦଳର ଏହି ନିୟମ କୋହଳ ହୋଇଛି। ତେଣୁ ବାଲେଶ୍ୱର ପାଇଁ ରବୀନ୍ଦ୍ରଙ୍କୁ ବାଛିପାରେ ବିଜେଡି। ସେହିପରି ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତି ପାଣିଗ୍ରାହୀଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଥିବା ଜ୍ୟୋତି ପାଣିଗ୍ରାହୀଙ୍କୁ ସାଂସଦ ପ୍ରାର୍ଥୀ କରିପାରେ ଦଳ। ସେପଟେ ଘରବାହୁଡ଼ା ପରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନାଁ ମଧ୍ୟ ସାଂସଦ ପ୍ରାର୍ଥୀ ରେସ୍ରେ ରହିଛି। ଗତଥର ଏକ ତୃତୀୟାଂଶ ମହିଳାଙ୍କୁ ଲୋକସଭାରେ ପ୍ରାର୍ଥୀ କରିଥିଲା ବିଜେଡି। ଏପର୍ଯ୍ୟନ୍ତ 6 ଜଣ ମହିଳାଙ୍କୁ ଟିକେଟ୍ ଦେଇସାରିଛି ଦଳ। ସମାନ ନିୟମ ଏଥର ଲାଗୁ କଲେ ବାଲେଶ୍ୱରରୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ସରପ୍ରାଇଜ ଦେଇପାରେ ବିଜେଡି। ଏପରିକି ସୁବାସିନୀ ଜେନାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଦଳ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ପରି କଂଗ୍ରେସ ମଧ୍ୟ ବାଲେଶ୍ୱର ଲୋକସଭା ଟିକେଟ୍ ଦେଇନି। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ବିଜେଡିରେ ମିଶିବା ସହ ଟିକେଟ୍ ପାଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। କାରଣ ବାଲେଶ୍ୱରରୁ 2009ରେ ସାଂସଦ ଥିବା ଶ୍ରୀକାନ୍ତ ଜେନା କଂଗ୍ରେସ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ରହିଛନ୍ତି। 19 ମ୍ୟାଜିକ୍ ରିପିଟ୍ କରିବାକୁ ବିଜେପି ପୁଣି ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱର ମଇଦାନକୁ ଓହ୍ଲାଇଛି। ପ୍ରତାପକୁ ଟକ୍କର ଦେବାକୁ ଜଣେ ଟାଣୁଆ ନେତାଙ୍କୁ ସାଂସଦ ପ୍ରାର୍ଥୀ କରିପାରେ ବିଜେଡି। ତେବେ ପ୍ରତାପକୁ ମାତ୍ ଦେବାକୁ କେଉଁ ଗୋଟି ଚଳାଇବ ବିଜେଡି? ବାଲେଶ୍ୱର କବ୍ଜା କରିବାକୁ କାହାକୁ କରିବ ପ୍ରାର୍ଥୀ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।